ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିଟିକୁ ତ ଆପଣମାନେ ଦେଖିକି ଜାଣିସାରିଥିବେ। ଆଜିର ରେସିପିଟି ହେଉଛି ଚୁନା ମାଛ ବେସର। ଆପଣମାନେ ତ ବହୁତ ପ୍ରକାର ଚୁନା ମାଛର ବେସର ଖାଇଥିବେ, କିନ୍ତୁ ମୁଁ ଆଜି ନେଇ ଆସିଛି କିଛି ନୂଆ ପ୍ରକାର ଚୁନା ମାଛ ବେସର, ସେ ପୁଣି ଶାଳ ପତ୍ରରେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚୁଲିରେ ତ ପତ୍ର ପୋଡ଼ା ଖାଇଥିବେ, କିନ୍ତୁ କେବେ ଗ୍ୟାସରେ ପତ୍ରରେ ଚୁନା ମାଛ ପୋଡ଼ି ଖାଇଛନ୍ତି କି? ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଖୁଆଇବି।
ଥରେ ଖାଇଲେ ବାରମ୍ବାର ମନ ହେବ ଖାଇବା ପାଇଁ। ଏବେ ତ ଗରମ ସିଜନ୍ ଷ୍ଟାର୍ଟ ହେଇଗଲାଣି, ଆଉ ଏ ଗରମକୁ ଗରମ ଭାତ ଖାଇବା ଭାରି କଷ୍ଟ ନା କ'ଣ କହୁଛନ୍ତି? ଥଣ୍ଡା ଥଣ୍ଡା ପଖାଳ ସହିତ ଯଦି ଚୁନା ମାଛ ବେସର ଟିକେ ହେଇଯିବ, ତାହେଲେ ଗୋଟେ ବେଲା କଂସା କେମିତି ଉଡ଼ିଯିବ ଜଣା ପଡ଼ିବନି। ସେଇଥିପାଇଁ ସକାଳୁ ସକାଳୁ ସ୍ୱାମୀ ମୋର ହାଟ ଯାଇ ଖୋଜି ଖୋଜି ନେଇ ଆସିଥିଲେ ଚୁନା ମାଛ। ତେନ୍ତୁଳି ଖଟା ଚୁନା ମାଛ କେବେ ଖାଇଛନ୍ତି କି? ଖାଇନଥିବେ। ତାର ରେସିପି ବି ମୁଁ ଶୀଘ୍ର ଆଣିବି, କିନ୍ତୁ ଆଜି ନେଇ ଆସିଛି ଚୁନା ମାଛ ପୋଡ଼ା। ଛୋଟ ମାଛରେ କୁଆଡ଼େ ବହୁତ ଭିଟାମିନ୍, ହେଲେ ଆମେ ବା ସେ ଭିଟାମିନ୍ରୁ କାହିଁକି ବାଦ ପଡ଼ିବା? ଆମେ ବି ଆଜି ଖାଇକି ସବୁ ଭିଟାମିନ୍ ନେଇଯିବା। ସେଇଥିପାଇଁ ମାଛ ଗୁଡ଼ାକୁ ଟିକେ ମୁଁ ଭଲସେ ତାକୁ ବାରିଦେଲି, ତା ମୁଣ୍ଡ ନାଞ୍ଜ ଟିକେ କାଟିଦେଲି। ତାପରେ ତାକୁ ଭଲ ଭାବରେ ଧୋଇ ତାକୁ ମୁଁ ତେଲରେ ଭାଜି ନେଲି। ଦେଖନ୍ତୁ, ଭାଜା ସରିଗଲା। ଏବେ ବେସର ପାଇଁ ରେଡ଼ି ହେଇଯାଇଛି ମୋର ମସଲା। ମସଲାରେ ମୁଁ ରଖିଛି ଦୁଇ ଖଣ୍ଡ କାଟି ରଖିଥିବା ପିଆଜ, ଗୋଟେ ବିଲାତି, ଅଧା ଚାମଚ ଜିରା ଆଉ ଦୁଇ ଖଣ୍ଡ କଞ୍ଚା ଲଙ୍କା। ଆପଣମାନେ ଯଦି ରାଗ ଅଧିକ ଖାଉ, ତାହେଲେ ଅଧିକ ଲଙ୍କା ମଧ୍ୟ ପକାଇ ପାରୁଥିବେ। ଆଉ ମୁଁ ଏଠି ସ୍ପେଶାଲ କ'ଣ ନେଇଛି ନା ରସୁଣ ଆଉ କଞ୍ଚା ଲଙ୍କା, ସେଇଟାକୁ ମୁଁ ଟିକେ ଛେଞ୍ଚି ନେଇଛି। ଆପଣମାନେ ଯଦି ଚାହିଁବେ, ରସୁଣ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ବି ଦେଇପାରିବେ, କିନ୍ତୁ ଛେଞ୍ଚିକି ଦେଲେ ତାର ଟେଷ୍ଟଟା ଟିକେ ବହୁତ ସୁନ୍ଦର ହୁଏ। ଏବେ ଏଗୁଡ଼ାକ ସବୁ ମୁଁ ବନାଉଛି ଶାଳ ପତ୍ରରେ, କାହିଁକି ଆମ ରେସିପିଟି ହେଉଛି ଚୁନା ମାଛ ବେସର, ସେ ପୁଣି ଶାଳ ପତ୍ରରେ। ସେଇଥିପାଇଁ ମୁଁ ସବୁକିଛି ଶାଳ ପତ୍ରରେ ରଖିଦେଇକି ଏବେ ତାକୁ ଭଲ ଭାବରେ ଚଟକି ଦେବି। ସେଥିରେ ମୁଁ ଗୁଣ୍ଡ ଏଡ଼୍ କରିଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଚେନ୍ କିଙ୍ଗ ଗରମ ମସଲା, ତା ସହିତ କାଶ୍ମୀର ମିର୍ଚ, ଯେଉଁଟାକି ଆମ ବେସରରେ କଲର୍ ଟିକେ ଭଲ ଆସିବ। ଏବେ ମୁଁ ଦେଉଛି ସେଇଥିରେ ବେସର। ସୋରିଷକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ଏଠି ମୁଁ ଖାଲି ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଛି। ଆପଣମାନେ ଯଦି ଚାହିଁବେ, ତାହେଲେ ସୋରିଷ ସହିତ ଗୋଟା ରସୁଣ 2-3 ଖଣ୍ଡ, ତା ସହିତ କଞ୍ଚା ଲଙ୍କାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଯେହେତୁ ମୁଁ ଏଠି ରସୁଣ ଆଉ କଞ୍ଚା ଲଙ୍କାକୁ ଆଗରୁ ଛେଞ୍ଚିକି ଦେଇଛି, ସେଇଥିପାଇଁ ମୁଁ ଏଠି ଖାଲି ସୋରିଷ ବାଟା ଏଡ଼୍ କରିଛି। ଏବେ ଆମେ ସେଥିରେ ଟିକେ ସୋରିଷ ତେଲ ଦେଇକି ଏଗୁଡ଼ାକ ସବୁ ଭଲ ଭାବରେ ଗୋଳେଇ ଦେବା। ଦେଲେ ଆମର ଭଲ ଭାବରେ ପୋଡ଼ାଟା ରେଡ଼ି ହେଇଯିବ। ଯଦି ଆମେ ୟାକୁ ଏମିତି ରଖିଦେବା, ତାହେଲେ ବଡ଼ ବଡ଼ ପିଆଜ ଅଛି, ସେଗୁଡ଼ାକ ସିଝିବା ପାଇଁ ଟିକେ ଲେଟ୍ ହେବ ଆଉ ବେସରଟା ଟିକେ ଭଲ ପୋଡ଼ା ହେବନି। ସେଇଥିପାଇଁ ଆମେ ୟାକୁ ଭଲସେ ଟିକେ ଚଟକି ଦେବା, ଦେଲେ ତାର ଟେଷ୍ଟଟା ବହୁତ ସୁନ୍ଦର ଆସିବ। ଏବେ ମୁଁ ଭାଜି ରଖିଥିବା ଚୁନା ମାଛକୁ ୟା ସାଥିରେ ଭଲ ଭାବରେ ମଧ୍ୟ ଗୋଳେଇ ନେବି। ତାପରେ ଆମର ଏଇଟା ରେଡ଼ି ହେଇଯିବ ତାକୁ ପତ୍ର ପୋଡ଼ା କରିବା ପାଇଁ। ଏବେ ତ ପୁରା ବି ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏବେ ଆମେ ତା ଉପରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ତାପରେ ଆମେ ଶାଳପତ୍ରକୁ ଭଲ ଭାବରେ ବାନ୍ଧିକି ତାକୁ ଆମେ କଢ଼େଇରେ ବସେଇବା। ଆଗରୁ ମୁଁ କଢ଼େଇ ବସେଇ ଦେଇଥିଲି। କଢ଼େଇ ଆମର ଗରମ ହେଇଗଲାଣି। ସେଥିରେ ମଧ୍ୟ ଅଳ୍ପ ଟିକେ ଆମେ ତେଲ ଦେବା। ଦେଲେ ଯେମିତି ଆମ ପତ୍ରଟି ତଳେ ଲାଗିବନି କି ପୋଡ଼ା ପୋଡ଼ା ବାସିବନି। ତେଲ ଥିଲେ ତାହା ପୋଡ଼ା। ଦେଖନ୍ତୁ, କଢ଼େଇଟା ଗରମ ହେଇସାରିଲାଣି। ତେଲ ମଧ୍ୟ ସେଥିରେ ମୁଁ ଦେଇଥିଲି। ଏବେ ଯେଉଁ ଆମେ ବାନ୍ଧିକି ରଖିଛୁ ଶାଳପତ୍ର, ସେଇଟାକୁ ଆମେ ସେଇଠି ସମୟ ପାଇଁ ତାକୁ ଆମେ ଘୋଡ଼େଇକି ପୋଡ଼ିବା ପାଇଁ ଛାଡ଼ିଦେବା। ଗୋଟିଏ ସାଇଡ଼୍ ହେଇସାରିଲା ପରେ ଆମେ ତାକୁ ଓଲଟେଇ ଦେବା, ଯେମିତିକି ତାର ଆର ସାଇଡ଼୍ଟା ବି ଭଲ ଭାବରେ ପୋଡ଼ି ହେଇଯିବ। ଏବେ ଟିକେ ଆମେ ଢାଙ୍କୁଣୀଟି ଉଠେଇକି ଦେଖିବା। ଦେଖିପାରୁଥିବେ, ଗୋଟେ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଏବେ ତାକୁ ଆମେ ଟିକେ ଓଲଟେଇ ଦେବା, ଯାହାଦ୍ୱାରା ଆମର ଆର ସାଇଡ଼୍ଟା ବି ଭଲ ଭାବରେ ହେଇଯିବ। ତାପରେ ଆମେ ଖୋଲିକି ଦେଖିବା ଆମର ଶାଳପତ୍ରରେ ମାଛ ବେସର ପୋଡ଼ାଟି କେମିତି ହେଇଛି। ଏ ବେସରକୁ ଆପଣମାନେ ପଖାଳ ନହେଲେ ଗରମ ଗରମ ଭାତ ସହ ଖାଇବେ, ବହୁତ ସୁନ୍ଦର ଟେଷ୍ଟି ଲାଗିବ। ଏବେ ଆମର ପତ୍ରପୋଡ଼ା ରେଡ଼ି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ସର୍ଭ କରିଦେବା। ଆମେ ଯେଉଁ ବାନ୍ଧିଥିଲୁ ସୂତାଟା, ତାକୁ କାଟିକି ଦେଖିବା ପୋଡ଼ାଟି ଆମର ଭଲସେ ହେଇଛି କି ନାହିଁ। ଏବେ ତ ପତ୍ର ଟିକେ ଗରମ ଅଛି, ତେଣୁ ମୁଁ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇକି ତାପରେ ଧୀରେ ଧୀରେ ଆମେ ଖୋଲିବା। ଦେଖନ୍ତୁ, ତାର କେମିତି ହେଇଛି ପତ୍ରପୋଡ଼ାଟି। ଦେଖିଲା ବେଳକୁ ତ ସାଇଡ଼୍ରେ ବହୁତ ସୁନ୍ଦର ଦେଖାହେଉଛି, ଗରମ ଭାପ ବି ଆସୁଛି, ବାସ୍ନା ବି ବହୁତ ସୁନ୍ଦର ହେଉଛି। ଦେଖିପାରୁଥିବେ, ପତ୍ରପୋଡ଼ାଟି ଆମର ପୁରାପୁରି ରେଡ଼ି ହେଇଯାଇଛି। ଯେଉଁମାନେ ଟିକେ ହାଲକା ପୋଡ଼ା ଖାଉଥିବେ, ସେମାନେ ଚାହିଁଲେ ଏମିତିରେ କାଢ଼ି ପାରିବେ। ମୋତେ ଯେହେତୁ ଟିକେ କଡ଼ା ଭଲ ଲାଗେ, ତେଣୁ ମୁଁ ୟାକୁ ପୁଣି ଥରେ ଦେବି କଢ଼େଇରେ ଆଉ ଟିକେ ପୋଡ଼ି ହେବା ପାଇଁ। ଏମିତି ବି ଚୁନା ମାଛ ବେସର ବହୁତ ଟେଷ୍ଟି ଲାଗେ, କିନ୍ତୁ ମୋତେ ଟିକେ ପୋଡ଼ା ଅଧିକ ଭଲ ଲାଗେ, ସେଇଥିପାଇଁ ତାକୁ ମୁଁ କଢ଼ାରେ ଆଉ ଟିକେ ଦେଇଦେଲି ହେବା ପାଇଁ। ଏବେ ତାକୁ ମୁଁ ଆଉ ଟିକେ 5-10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ଦେଲେ ଦେଖିବି ସେ ପୁରାପୁରି କଡ଼ା ହେଇଯିବ, ଯେଉଁଟାକି ମୋତେ ଖାଇବା ପାଇଁ ଟେଷ୍ଟି ଲାଗେ। ଦେଖନ୍ତୁ, ଏବେ ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ହେଉଛି ଚୁନା ମାଛ ବେସର। ଏଇଟା ହେଉଛି ଆଉ ଟିକେ କଡ଼ା, ସେତେବେଳେ ଟିକେ ନର୍ମାଲ୍ ଥିଲା, ଏଇଟା ପୁରାପୁରି କଡ଼ା ହେଇଯାଇଛି। ଏଇଟା ବି ପଖାଳ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ ଯଦି ହାଲକା ପୋଡ଼ା ଖାଇବା ପାଇଁ ଭଲ ଲାଗେ, ତାହେଲେ ଆପଣ ସେମିତି ଖାଇପାରିବେ। ଯେହେତୁ ମୋତେ ଟିକେ ଅଧିକ ଭଲ ଲାଗେ, ସେଇଥିପାଇଁ ଏମିତି ମୁଁ ପୋଡ଼ା କରିଛି।
ଆପଣମାନଙ୍କୁ ତ ମୁଁ ଦୁଇ ପ୍ରକାର ଦେଖେଇଦେଲି। ଆପଣମାନଙ୍କୁ ଯେମିତି ଭଲ ଲାଗେ, ଆପଣମାନେ ସେମିତି ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କି ଚୁନା ମାଛ ବେସରଟି କେମିତି ଲାଗିଲା। ଏଇଠି ମୋର ଗରମା ଗରମ ଭାତ ତ ରେଡ଼ି ହେଇଯାଇଛି। ଏବେ ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ବି ଜଲ୍ଦି ଜଲ୍ଦି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ।
କହି ରଖୁଛି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you for watching.